ଏତିକି ଆପଣମାନଙ୍କୁ ମୋର କହିବାର ଥିଲା। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ତ ଏମିତି ମୋତେ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଠିକ୍ ଅଛି, ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ଗୁରୁବାର, ତ ମୁଁ ସକାଳୁ ପୂଜା ସାରିକି ଲଞ୍ଚ ବନେଇବା ପାଇଁ ପଳେଇ ଆସିଲିଣି। ଏଠି ପୋଇ ଆଉ କଖାରୁ ଏକା ମିଶେଇକି ଯେଉଁ ଗୋଟେ ମିକ୍ସ ସନ୍ତୁଳା କରନ୍ତି ପୋଇ ଶାଗ ନେଇକି, ସେମିତି କରିବି ବୋଲି ବାହାରୁଛି। ଆଉ ଦେଖନ୍ତୁ ମୁଁ କେମିତି କ'ଣ କରୁଛି ପ୍ରୋସେସିଂ। ଏଠି ସୋରିଷ ବାଟଣ ହେଇକା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ମିକ୍ସଚରରେ ରଖିଦେଇଛି। ଆଉ କେମିତି କ'ଣ କରୁଛି, ମୋ ଦିନଟି କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୋର ବ୍ଲଗ୍ଟିକୁ। ଆଉ ଏଠି ଏବେ ହଜବେଣ୍ଡ ଆସିବା ଟାଇମ୍ ହେଇଗଲାଣି। ଆଉ ମୁଁ ଶାଢ଼ୀ ଏଠି ତ କେବେ ପିନ୍ଧିନି, ଆସିକି ଫାର୍ଷ୍ଟ ଟାଇମ୍ ପିନ୍ଧିଛି। ତ କ'ଣ ସେ କହୁଛନ୍ତି, ତାଙ୍କ ରିଆକ୍ସନ୍ ଚାଲନ୍ତୁ ଦେଖିବା। ମୁଁ ସେଇଟା ରେକର୍ଡ଼ କରିଛି।
ପିନ୍ଧିଛ, ଭଲ ଲାଗୁନି? ସେ ମୁହଁ କ'ଣ କଲର୍ କରୁଛ?
ନା, ଦେଖିଲେ ତ ସେ କେମିତି କହିଲେ ଶାଢ଼ୀ କ'ଣ ପିନ୍ଧୁଛୁ ବୋଲି। ଆଉ ମୁଁ କହିଲି ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ଆକ୍ଚୁଆଲି ସେ ଟିକେ ଏତେ କ୍ୟାମେରା ଫ୍ରିକ୍ୱେଣ୍ଟ ନୁହନ୍ତି, କ୍ୟାମେରା ସାଇ ଟିକେ, ତ ସେଥିପାଇଁ କ୍ୟାମେରା ଆଗରେ ତାଙ୍କୁ ଟିକେ ଏତେ ମାନେ ରହିବା ପାଇଁ ଭଲ ଲାଗେନି। ଆଉ ମୁଁ ଏଠି ଗୋଟେ କଭର୍ ମଗେଇଥିଲି, ତାପରେ ଆଉ ଗୋଟେ କଭର୍ ମଗେଇଛି। ଏଇ କଭର୍ଟା ମୋତେ ବହୁତ ଭଲ ଲାଗିଲା, ତ ମଗେଇ ଦେଇଥିଲି। ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆକ୍ଚୁଆଲି ମୋର ଆସିଛି 180ରେ କଭର୍ଟା। ବହୁତ ଭଲ କଭର୍ଟା ହେଇଛି। ଆଉ ତା ସହିତ ବି କ୍ୟାସେସ୍ ମଗେଇଥିଲି, ସେଇଟା ବି ଆସିଛି। କାହିଁକିନା ଏବେ ଗୋଟେ ହ୍ୟାବିଟ୍ ମୋର ହେଇଗଲାଣି କ୍ୟାସେସ୍ ଧରିକି ମୋବାଇଲ୍ ୟୁଜ୍ କରିବାର, କେଉଁଠି ଥୋଇଦେଲେ କି କ'ଣ, ସେଇଟା ବହୁତ ଭଲ ଲାଗୁଛି। ତ ବୋଥ୍ ମୋର 180ରେ ପଳେଇ ଆସିଛି। ତ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ପସନ୍ଦ ଆସିବ ନା। ଏଇଟା ଯୋଉଟା ମଗେଇଥିଲି ଫାଷ୍ଟ, ମୁଁ ଭାବିଲି ଏଥିରେ ଷ୍ଟୋନ୍ ଫୋନ୍ ଲାଗିଥିବ, କିନ୍ତୁ ବେକାର। ଏଇଟା 230 ନେଇଥିଲା। ଆଉ ଏଇଟା କିନ୍ତୁ ଭଲ ହେଲା, ଭଲ ଲାଗୁଛି।
କିଏ କିଏ? ହଁ। ହୁଁ।
ଦି ଜଣ ଖାଉଛୁ, ଏତେ ବାସନ ହବ। ଅଛି ଆଣିନ। ମୁଁ କିଚେନକୁ ଗଲାବେଳକୁ ମୋତେ ଦହିବରା ସ୍ମେଲ୍ ହେଲା, ପୁରା ଦହିବରା ଟାଇପ୍ର ସ୍ମେଲ୍ ହେଉଛି। ମୁଁ ମିଛ କହୁଛ, ଦହିବରା ଆଣିଛ ମୋ ପାଇଁ? ନା, ଏଟା ସତରେ ଦହିବରା ଆଣି। ମୁଁ ବାହାର ବି କଲି ଆଉ ଦହି ପାଣି ବି ଆଣିଛନ୍ତି। ମୁଁ କହିଲି ଦହିବରା ତ ଆଣିଛ। ଉପମା ତ ମୁଁ କେବେ ବି ଜୀବନରେ ମୋତେ ଭଲ ଲାଗେନି କି ମୁଁ ଖାଏନି, କିନ୍ତୁ ଏଇଟା ଏମିତି ବନେଇଛନ୍ତି, ମସ୍ତ ଲାଗୁଛି। ମାନେ ଟିକେ ଟିକେ ଦହିବରା ଟାଇପ୍ର ବି ଫିଲ୍ ହେଉଛି। ଖାଲି ତ ଯାହା ସୁଜି ପଡ଼ିଛି ଆଉ ବରା ଖାଲି ଯାହା ପଡ଼ିଥାନ୍ତା, ମସ୍ତ ଲାଗୁଛି। ସେଓ, ପିଆଜ ସବୁ ପକେଇକି ଦେଇଛନ୍ତି। ମୁଁ ଖାଲି ଟିକେ ସସ୍ ଆଡ଼୍ କରିଦେଇଛି, ମସ୍ତ ଲାଗୁଛି। ବାହାର କଲା ବେଳକୁ ଉପମା ଭଲ ଅଛି, ଟେଷ୍ଟ କିନ୍ତୁ ଭଲ ଲାଗୁଛି।
ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ନା କି ଆମେ ଯେଉଁ ପୁରୀ ଯାଇଥିଲୁ, ତାର ସବୁଯାକ ଭିଡ଼ିଓ, ଫଟୋଜ୍ ମୋର ସବୁ ଫୋନ୍ ଖରାପ ହେଇଥିଲା, ଡିଲିଟ୍ ହେଇଯାଇଛି। ତାର ଦୁଇଟା ଖାଲି ଫଟୋ ଥିଲା। ଆମେ ଯେଉଁଟା ସେଇ ପୁରୀ ସି ବିଚ୍ରେ ହିଁ ସେଇଟା ଇଏ କରିକି ଆଣିଥିଲୁ। ଆଉ ସେଇଟା ମୁଁ ବାଇଣ୍ଡିଙ୍ଗ କରିନଥିଲି, ବାହାରେ ରହି ଟିକେ ଖରାପ ହେଇଥିଲା, ସେଇଟା ହିଁ ବାଇଣ୍ଡିଙ୍ଗ କରିବାକୁ ଦେଇଥିଲି। ଆଉ ଇଭିନିଂରେ ଯାଇକି ସେଇଟା ନେଇ ଆସିଲୁ। ଦେଖନ୍ତୁ, ବହୁତ ଭଲ ଲାଗୁଛି ନା? ମୋତେ ବି ବହୁତ ଭଲ ଲାଗିଲା। ଆଉ ଏଠି ଗୁପଚୁପ୍ ଖାଇବାକୁ ଆସିଥିଲୁ ସେ ଇଭିନିଂରେ, ଯେତେବେଳେ ଫଟୋ ଫ୍ରେମ୍ ଆଣିବାକୁ ଯାଇଥିଲି। ଆଉ ମୁଁ ଏଠି ଏକଲା ଫଟୋ ଗୁଡ଼ା ଦେଖାଉଛି। ତାଙ୍କର ଭୋଜି ଅଛି, ସେ ଭୋଜି ଖାଇବା ପାଇଁ ପଳାଇଥିଲେ। ଭୋଜି ମିନ୍ସ ତାଙ୍କର ଆଗରୁ ଯେଉଁଠି ରହୁଥିଲେ, ସେଇଠି ଗେଷ୍ଟ ହାଉସ୍ରେ ଫିଷ୍ଟ ଭଳିକା କରିଥିଲେ। ଆଉ ମୋ ପାଇଁ ଚିକେନ୍ କଷା ନେଇ ଆସିଲେ। ମୁଁ ପଖାଳରେ ସେଇଟା ଲଗେଇକି ଖାଉଛି ଆଉ ତାଙ୍କୁ ଟିକେ ଟେକି ଦେଉଛି କି ହଁ, ବଢ଼ିଆ ବନେଇଛି।
ଭଲ ହେଇଛି।
ଯେହେତୁ ସିଏ ବନେଇଛନ୍ତି ଆଉ ମୋ ପାଇଁ ନିଜେ ହିଁ ଆଣିକି ଆସିଛନ୍ତି, ମୁଁ ସେଇଟା କହୁଛି କି ବଢ଼ିଆ ବନେଇଛ ତାଙ୍କୁ।
ଦେଖିବା, ଖାଇଲେ ଜଣା ପଡ଼ିବ। ତମେ କରିଛ? ଆମର ମାଷ୍ଟର ସେଫ୍। ଆଉ ହଁ, ଲେଗ ପିସ୍ ବି ଆଣିକି ଆଇଛ। ବାରିକୁ କେତେ ଭଲ ପାଉଛ। ଚିକେନ ତ ଯାହା ହେଇଛି ହେଇଛି, ଗ୍ରେଭିଟା କିନ୍ତୁ ମସ୍ତ ଲାଗୁଛି। ମୁଁ ଚିକେନ ଯାହା ହେଇଛି ହେଇଛି, ଗ୍ରେଭିଟା ବଢିଆ ହେଇଛି। ହୁଁ।
ଛେଚା ମସଲା।
ଛେଚା। କେତେ ଜଣ କଲ?
ଆଉ ଏଇଟା ହେଉଛି ତା ନେକ୍ସଟ ଡେ ମର୍ଣ୍ଣିଂର ସଂକ୍ରାନ୍ତି ଦିନର। ମୁଁ ଏଇଠି କଳସୀ ବସେଇକି ଆଉ ଠାକୁର ପୂଜା କରିକି ତାପରେ ମନ୍ଦିର ଯିବି ବୋଲି ବାହାରିଥିଲି। ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି ଆଉ ମନ୍ଦିର ଯାଉଛି। ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବାର ଅଛି, ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ଏଯାଏଁ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ବହୁତ ହି ଦରକାର ମୋ ପାଇଁ। ଦେଖନ୍ତୁ, ଆଉ ଲାଷ୍ଟରେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବାର ଅଛି, ଆଉ ସେଇଟା ବି। ଆଉ ଏଠି ଆମର ହିରୋ ରେଡ଼ିରେ ପୁରା ରେଡ଼୍ ରେଡ଼୍ ପିନ୍ଧିକି ରେଡ଼୍ ଗାଡ଼ିକୁ ମ୍ୟାଚ୍ କରି ଛିଡ଼ା ହେଇଗଲେଣି। ଚାଲନ୍ତୁ ମନ୍ଦିର ଯିବା।
ଏଟା ଆମ ବାପି ମେୟରଟା ନା?
ଏଠି ମନ୍ଦିରରୁ ଘରକୁ ଆସିଗଲି ଆଉ ମୋର ପୁଲାଉ ବନେଇବା ପାଇଁ ସବୁ ରେଡ଼ି ଚାଲିଥିଲା। ଏଇଟା ଆକ୍ଚୁଆଲି ପୁଲାଉ ନୁହେଁ, ଏଇଟା ମୁଁ ଯେଉଁଟା ଦେଖାଉଛି ପରିବାଟା ସେଇଟା, ହଁ, ସେଇ ମିକ୍ସ ଭେଜ୍ ଟାଇପ୍ର। ଆଉ ଏଠି ମୋତେ ହେଲ୍ପ କରୁଛନ୍ତି ହଜବେଣ୍ଡ, ଶାଗ ହେଇକା ସବୁ କାଟି ଦେଉଛନ୍ତି।
ପୁରା ମିନ୍ ମିନ୍ କରି କାଟୁଛନ୍ତି, ମୁଁ ବି ଏମିତି କାଟି ପାରୁନଥିଲି।
ଆଉ ଦେଖନ୍ତୁ ମୋ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ।
ପ୍ରିପାରେସନ୍ ଚାଲିଛି କ'ଣ ପାଇଁ? ଭେଜ୍ ବିରିୟାନୀ ନା ପୋଲାଉ? ଆଉ ସେଫ୍ ହେଉଛନ୍ତି ହାତକୁ ମେଲେଇକି ହଁ।
ବଢିଆ କହୁଥିଲେ।
ଆଉ ମୁଁ ଏଠି ହେଉଛି ହେଲ୍ପର ଆଉ ସେଫ୍ ହେଉଛନ୍ତି ମାଷ୍ଟର ସେଫ୍ ମିଷ୍ଟର ସୌମ୍ୟ ପ୍ରକାଶ। ମୁଁ ହେଲ୍ପିଂ କରିକି ଏତିକି ଏତିକି ଜିନିଷ କାଟୁଛି।
ଏବେ ଗେଟ୍ ଆଉଟ୍।
କ'ଣ ଏବେ ଗେଟ୍ ଆଉଟ୍ ମାରିବି ସେଠି ପଳେଇବ। ମୁଁ ଗୋଟେ ସୁଟ୍ କରୁଛି, ମୋ ହାତଟାକୁ ଠେଲି ଦେଇକି ତାଙ୍କର ସବୁ ଅଳ୍ପ ପକାଅ, ଆମ୍ବିଳା ଲାଗିବ, ଦହି ପୁଣି ଇଏ କରିବ ନା। କଲରା କଲରା। ଗୋଟେ ଦିନରେ 1 ଲାଖ ଭ୍ୟୁ, ସତରେ ମୁଁ କେବେ ବିଲିଭ୍ ବି କରିନଥିଲି। ସ୍ୱପ୍ନରେ ତ ଭାବିଥିଲି କି କେବେ ହବ ବୋଲି, କିନ୍ତୁ ଏମିତି ବିଲିଭ୍ କରିନଥିଲି କେବେ ହବ ଗୋଟେ ଦିନରେ।